ନମସ୍କାର। ବହୁତ ଦିନ ଧରିକି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିପାରିନଥିଲି। ଗୋଟେ ବହି ଲେଖିବାରେ ବ୍ୟସ୍ତ ଥିଲି, ତେଣୁ ଆଉ ଭିଡ଼ିଓ କରିପାରିନଥିଲି। ଏବେ ମୁଁ ମୋର ଆଶ୍ରମ, ତୁଳସୀ ଆଶ୍ରମ, କଟକରେ ଅଛି। ଆଜି ମୋର କହିବାର କଥା ହେଲା, ତୁଳସୀ ଆଶ୍ରମରେ ମୋର ଯିଏ ସନ୍ନ୍ୟାସୀ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ରୁହନ୍ତି ସବୁ ସମୟରେ, ମୁଁ ତ ଏମିତି ମଝିରେ ମଝିରେ ଆସେ। ସିଏ ଏବେ 6 ଦିନ ପାଇଁ ନବରଙ୍ଗପୁର ଯାଇଥିଲେ ପ୍ରବଚନ ଦେବା ପାଇଁ। ଆମର ତୁଳସୀ ଆଶ୍ରମରେ ଜଣେ ଖୁବ୍ ବଡ଼ ସିଙ୍ଗିଲ୍ ଜଗନ୍ନାଥ ମୂର୍ତ୍ତି ଅଛି। ପ୍ରତ୍ୟେକ ଦିନ ତାଙ୍କର ଲୁଗା ବଦଳେ, ଫୁଲମାଳ ପିନ୍ଧାଯାଏ, ଧୂପ ଦୀପ ଦିଆଯାଏ। ସତ୍ୟ ଚୈତନ୍ୟଙ୍କର ଆବସେନ୍ସରେ ତାଙ୍କର ଲୁଗା ବଦଳ ହେଇଯାଇପାରୁନଥିଲା। ମୁଁ ଦିନେ ଫୋନ୍ କଲି ଯେ ଭାଇ, ବର୍ତ୍ତମାନ ତ ତୁମେ ନାହଁ, ଠାକୁରଙ୍କ ସେବା କାମ କିଏ କରୁଛି? ଲୁଗା ତାଙ୍କର ପ୍ରତିଦିନ ବଦଳଉଛି କିଏ? ସେ କହିଲା, ନାଇଁ, ମୁଁ ତ ନାହିଁ, ତେଣୁ ଆଉ କିଏ ବଦଳିବ? ମୁଁ କହିଲି, ଯେଉଁ ଝିଅମାନେ, ମା' ମାନେ ଆସି ଫୁଲ ଗୁନ୍ଥୁଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି, ସେମାନେ ବଦଳେଇ ପାରିବେ? ନାଇଁ ନାଇଁ, ଆଶ୍ରମରେ ଠାକୁରଙ୍କୁ ସ୍ତ୍ରୀମାନେ ଛୁଇଁବା ମନା। ମୁଁ କହିଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ କହିଲି, ତାଙ୍କୁ କୁହ, ଆମର ସେ ଆଶ୍ରମରେ ରାଣୀ ବୋଲି ଗୋଟେ ଝିଅଟିଏ ଅଛି, ମୁଁ କହିଲି ତାକୁ କୁହ, ସିଏ ଆଜି ଠାକୁରଙ୍କର ଲୁଗା ବଦଳି ଦେବ, ଫୁଲ ଫୁଲ ପିନ୍ଧିବ, ସବୁ କିଛି। ଠାକୁର କ'ଣ, ମୋର ପ୍ରଶ୍ନ ହେଲା, ଠାକୁର କ'ଣ କେବଳ ପୁରୁଷଙ୍କର? ଠାକୁରଙ୍କର ନାରୀଙ୍କର ନୁହଁ? ଠାକୁରଙ୍କୁ କେବଳ ଲୁଗା ପିନ୍ଧେଇବା, ପୂଜା କରିବା କେବଳ ପୁରୁଷର ଅଧିକାର, ନାରୀମାନଙ୍କର ଅଧିକାର ନାହିଁ? ଇଏ କି ଚିନ୍ତାଧାରା, ସଂକୀର୍ଣ୍ଣ ଚିନ୍ତାଧାରା! ତେଣୁ ମୁଁ କହିବା ପରେ ସେ ଯେଉଁ ରାଣୀ ନାନୀ ଝିଅଟି ସେଦିନ ଠାକୁରଙ୍କର ଲୁଗା ଫୁଗା ବଦଳିଲା, ଫୁଲମାଳ ପିନ୍ଧେଇଲା, ବାକି ସବୁ କାମ କଲା। ଆରେ ବାବାରେ, ଆଶ୍ରମରେ ଯେଉଁ ଆଉ ଦୁଇ ତିନି ଜଣ ପୁରୁଷମାନେ ଅଛନ୍ତି, ସେମାନେ ତ ପୁରା ହୁଲସ୍ଥୁଲ କମ୍ପେଇ ଦେଲେ ଆଉ ଯେ ସିଏ ଗୋଟେ ଝିଅ ପିଲା ହେଇକି ସେ ଠାକୁରଙ୍କୁ କାହିଁ ଛୁଇଁଲା। ମୁଁ ଏବେ ଯେଉଁ ତୁଳସୀ ଆଶ୍ରମରେ ଅଛି, ମୋର ଯେଉଁମାନେ ସବୁ ଅନୁଗାମୀମାନେ ନାରୀ ପୁରୁଷ ଏକାଠି 50 70 ଏକାଠି ହେଉଛନ୍ତି, ମୁଁ ସେମାନଙ୍କୁ କହିଲି, ମା' ମାନେ, ଭାଇମାନେ, ଆଜିଠୁ ମନେ ରଖ, ଠାକୁର ତୁମର କାହାରି ଏକଚାଟିଆ ସମ୍ପତ୍ତି ନୁହନ୍ତି। ତାକୁ କେବଳ ଜଣେ ବ୍ରାହ୍ମଣ ପୂଜା କରିବ ତା ମଧ୍ୟ ନୁହେଁ, କେବଳ ଗୋଟେ ପଣ୍ଡିତ କି ଶ୍ଳୋକ ଯିଏ ବୋଲୁଥିବ ତା ମଧ୍ୟ ନୁହେଁ। ଠାକୁରଙ୍କୁ ସେ ନାରୀ ପୁରୁଷ ନିର୍ବିଶେଷରେ ଯିଏ ଚାହିଁବ, ସେ ପୁଅ ହଉ, ଝିଅ ହଉ, ନାରୀ ହଉ ଏବଂ ଜାତି ଧର୍ମ ସେଣିକି ସେ ବ୍ରାହ୍ମଣ ହେଇଥାଉ କି ପାଣ ବି ହେଇଥାଉ, କଣ୍ଡରା ହେଇଥାଉ କି କରଣ ହେଇଥାଉ, ପ୍ରତ୍ୟେକ ଠାକୁରଙ୍କୁ ଛୁଇଁ ପାରିବେ, ପୂଜା କରିପାରିବେ, ଲୁଗା ପିନ୍ଧେଇ ପାରିବେ। ଏ ପୁରୁଣା କାଳିଆ ମାନସିକତାରୁ, ସଂକୀର୍ଣ୍ଣ ମାନସିକତାରୁ ତେମେ ସବୁ ଓହ୍ଲେଇ ଆସ। ପ୍ରଥମେ କିଛି ଲୋକ ଟିକେ ଗ୍ରମ୍ବୁଲ କଲେ, କିନ୍ତୁ ଶେଷରେ ମୋ କଥାକୁ ଗ୍ରହଣ କଲେ ଏବଂ ଖୁସି ହେଲେ ଯେ ନାଇଁ, ଠାକୁର ସମସ୍ତଙ୍କର। ଆଉ ଯେଉଁ ପଣ୍ଡିତମାନେ, ବ୍ରାହ୍ମଣମାନେ ଭାବନ୍ତି କେବଳ ଆମେ ଠାକୁରଙ୍କୁ, ତାଙ୍କର ଠାକୁର ପୂଜା କରିବାର ଇଚ୍ଛା ନଥିବ, କାରଣ ଠାକୁରଙ୍କ ପୂଜାଟା ତାଙ୍କର ଗୋଟେ ବ୍ୟବସାୟ। ପ୍ରତି ମାସ ଶେଷକୁ ସେମାନେ ପଇସା ପାଉଛନ୍ତି। ଆଉ ଯେଉଁଥିରେ ବ୍ୟବସାୟ ଥାଏ ସେଥିରେ ଭାବ ନଥାଏ। ଆଉ ଭାବ ନଥାଇ କି ଯେଉଁ ଠାକୁର ପୂଜା କରାଯାଏ, ସେ ଠାକୁର ପୂଜାର କିଛି ଅର୍ଥ ନାହିଁ। ତାଙ୍କ ଆଗରେ ଖାଲି ଟିକେ ପାଣି ଛିଞ୍ଚି ଦେବା, ଘଣ୍ଟି ବାଡ଼େଇ ଦେବା, ଧୂପଟେ ଲଗେଇଦେବା, ଇଏ କ'ଣ ଠାକୁର ପୂଜା ହେଲା? ଠାକୁରଙ୍କୁ ଯଦି ତୁମେ ଭଲ ପାଉଛ ଏବଂ ସେଇ ଭଲ ପାଇବାରେ ଯଦି ତାଙ୍କୁ ଲୁଗାଟିଏ ପିନ୍ଧଉଛ କି ଫୁଲଟିଏ ଦେଉଛ, ତାହେଲେ ସେଇଟା ହେଲା ବଡ଼ କଥା ଏବଂ ତାହା ହିଁ ହେଲା ପୂଜା। ସେଥିରେ ତୁମ ଧୂପ ଦୀପ ଧୂପକାଠିର କୌଣସି ଆବଶ୍ୟକତା ନାହିଁ। ମୁଁ ଏଇ ଯେଉଁ ବର୍ତ୍ତମାନ ଆଶ୍ରମରେ ଅଛି, ଏବେ ଟିକେ ଶୀତ ଦିନ, ଫୁଲ ବେଶୀ ଫୁଟୁନି, ମନ୍ଦାର ଗଛରେ ଫୁଲ ଫୁଟୁଛି। ମୁଁ ମନ୍ଦାର ଫୁଲ ଆଣିକି ଠାକୁରଙ୍କ ଉପରେ ଲଗେଇଲି। ଆଶ୍ରମକୁ ଆସିଥିବା ଜଣେ ବ୍ରାହ୍ମଣ, ପଣ୍ଡିତ ବ୍ରାହ୍ମଣ କହିଲେ, ବାବା, ଆପଣ କ'ଣ ଜଗନ୍ନାଥଙ୍କ ମୁଣ୍ଡରେ ମନ୍ଦାର ଫୁଲ ଲଗେଇଛନ୍ତି? ଠାକୁର ତ ମନ୍ଦାର ଫୁଲ ଲଗାନ୍ତିନି। ମୁଁ ତାଙ୍କୁ ପ୍ରଶ୍ନ କଲି, ଆରେ ବାବୁ, ଠାକୁର କେଉଁ ଫୁଲ ଲଗାନ୍ତି ତମ କୋଳରେ ଆସି ବସିକି ତମକୁ କହିଥିଲେ? ଏଗୁଡ଼ା ସବୁ ତମେ ଭିଆଣ କରିଛ, ତମେ ଏଗୁଡ଼ା ସବୁ ତିଆରି କରିଛ। ଇଏ ଅମୁକ ଠାକୁର ଅମୁକ ଫୁଲ ଲଗାନ୍ତିନି, ସମୁକ ଠାକୁର ସମୁକ ଫୁଲ ଲଗାନ୍ତିନି। ଫୁଲ ସେଇଟା ଯଦି ଫୁଲ, ସେ ବିଛୁଆତି ଫୁଲ ହେଲେ ବି ଠାକୁର ଲଗେଇବେ। ଫୁଲର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଆଉ ଅମୁକ ଠାକୁର ସମୁକ ଫୁଲ ଲଗାନ୍ତିନି, ସମୁକ ଠାକୁର ସମୁକ ଫୁଲ ଲଗାନ୍ତିନି, ଇଏ ବି ସବୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ସବୁ ମାନେ କାଳକ୍ରମେ ଏଗୁଡ଼ା ସବୁ ଗଡ଼ି ଆସୁଛି। ମୁଁ ଭାଇ, ମୋର କହିବାର କଥା ହେଲା, ଠାକୁର ସବୁ ଫୁଲ ଲଗାନ୍ତି, ଠାକୁରଙ୍କୁ ସମସ୍ତେ ପୂଜା କରିପାରିବେ, ସେଥିରେ ଜାତି ଫାତି କିଛି ନାହିଁ। ତମେ ଯଦି ଠାକୁରଙ୍କୁ ପ୍ରାଣ ଦେଇ ଭଲ ପାଉଛ, ତାହେଲେ ଠାକୁର ତମର ଏବଂ ତମର ପ୍ରାର୍ଥନା, ତମର ପୂଜା ସେ ଗ୍ରହଣ କରୁଛନ୍ତି।
ଜମା ଭାବ ନାହିଁ। କେବଳ ସେଇ ତଥାକଥିତ ବ୍ରାହ୍ମଣ ପଣ୍ଡିତମାନେ ପୂଜା କଲେ ଠାକୁର ଖୁସି ହେଉଛନ୍ତି। ବରଂ ଠାକୁର ହୁଏତ ମୁଁ କହୁଛି ବିରକ୍ତ ହେଉଥିବେ, କାରଣ ତାଙ୍କ ପୂଜାରେ ତାଙ୍କର ପ୍ରାଣ ନଥାଏ କି ଭାବ ନଥାଏ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ମୁଁ ଏଥରକ ଚେଷ୍ଟା କରୁଛି ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କୁ ଆଗରେ ଦେବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ କାଳିଆ।